ଗତକାଲି ବିଳମ୍ବିତ ରାତିରେ କୁଞ୍ଜରୀ ପଞ୍ଚାୟତରେ ପୋଡ଼ାପାଟଣା ଗ୍ରାମରୁ ଖୋର୍ଦ୍ଧା ଅବକାରୀ ବିଭାଗ କର୍ମଚାରୀ ବୀରବଲ ସାହୁଙ୍କ ଘରେ ଚଢ଼ାଉ କରି ସେ 50 ଗ୍ରାମ ଧଳା ଜହର ଜବତ କରିଥିବା ଜଣାପଡ଼ିଛି। ପ୍ରକାଶ ଶ୍ରୀ ସାହୁ ଦୀର୍ଘ ବର୍ଷ ହେବ ମିକ୍ସଚର ବ୍ୟବସାୟ କରିବା ସହ ପୂର୍ବତନ ସରପଞ୍ଚ ହିସାବରେ ଗ୍ରାମରେ ଏବଂ ଆଖପାଖ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ବେଳେ ତାଙ୍କ ଘରୁ ଧଳା ଜହର ଜବତକୁ ସହଜରେ ହଜମ କରିପାରୁନାହାନ୍ତି ଗ୍ରାମବାସୀମାନେ। ଏହାକୁ କେନ୍ଦ୍ର କରି ଗ୍ରାମ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 100ରୁ 200 ପୁରୁଷ ମହିଳା ଅବକାରୀ ବିଭାଗ ଅଫିସ ଘେରାଉ କରି ପ୍ରକୃତ ଦୋଷୀକୁ ଗିରଫ କରିବା ସହ ବୀରବଲ ସାହୁକୁ ବିନା ସର୍ତ୍ତରେ ଛାଡ଼ିବାକୁ ଅଳି କରି ବସିଥିଲେ। ବିବରଣୀରୁ ଜଣାପଡ଼ିଛି, ଶ୍ରୀ ସାହୁ ଜଣେ ସଚ୍ଚୋଟ ବ୍ୟକ୍ତି ହିସାବରେ ପରିଚିତ। କିନ୍ତୁ ଶ୍ରୀ ସାହୁଙ୍କ ମିକ୍ସଚର ପ୍ୟାକେଟ୍ ମଧ୍ୟରୁ ଧଳା ଜହର ପୁଡ଼ିଆ ଥାଇ ଜବତ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ବେଳେ କେତେକ ଏହାକୁ ଧଳା ଜହର ବ୍ୟବସାୟରେ ନୂଆ ତରିକା ବୋଲି କହୁଥିବା ଶୁଣିବାକୁ ମିଳିଛି। ଅବକାରୀ ବିଭାଗ ମିକ୍ସଚର ମାଲିକ ଶ୍ରୀ ସାହୁ ସହ ରଞ୍ଜନ କୁମାର ମହାପାତ୍ରଙ୍କୁ NDPS act ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଥିବା ଅବକାରୀ ସୂତ୍ରରୁ ପ୍ରକାଶ।
ସୁଗାର ଏବଂ ଅଭିଯୋଗ ହେଉଛି ତାକୁ ଚକ୍ରାନ୍ତ କରି ଫସାଯାଇଛି ବୋଲି, ଏ ବାବଦରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ମୋର OICକୁ ପଚାରିଲି, ଯାହା ପ୍ରାଇମା ଫେସି ଏଭିଡେନ୍ସ ଯାହା ମିଳୁଛି ସେଇଟା ତାଙ୍କ ପୋଜିସନରେ ଥିଲା। ଆଉ ଯେହେତୁ 150 gram brown sugar huge quantity, ତେଣୁ ଅନ୍ୟମାନେ ଆସିକି ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଛାଡ଼ିବା ପାଇଁ। ଯେହେତୁ ହ୍ୟୁଜ୍ କ୍ୱାଣ୍ଟିଟି ଅଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟ ଯାଉଛି, ଆମେ ତାଙ୍କୁ ଧରିଛୁ। ବଟ୍ ଯେଉଁମାନେ ବି ସେଥିରେ ଇନଭଲ୍ଭ ଆହୁରି ଥିବେ, ସେମାନଙ୍କୁ ଲେଟର୍ ଅନ୍ ଆମେ ଧରିବୁ ଆଉ ଫରୱାର୍ଡ଼ କରିବୁ।
ଏଇଟା ପ୍ରକୃତରେ କେମିତି ପୋଜିସନରେ ଆପଣ ତାକୁ ସିଜ୍ କରିଛନ୍ତି ଏବଂ ସେ
ଯାହା ମୋ OIC ମାନେ IO କହିଲେ, ଏଥିରେ ସେ ମିକ୍ସଚର ପ୍ୟାକେଟ୍ ବସ୍ତା ଭିତରେ ଥିଲା ଆଉ ତାଙ୍କର ଗେଟ୍ ପାଖରେ ହିଁ ଥିଲା। ଆଉ ତାଙ୍କର ଆଉ ଖାଲି ଜଣେ ନୁହେଁ, ଆଉ ଜଣେ ଯିଏ ଲେବର ଅଛନ୍ତି ତାଙ୍କୁ ବି ଧରା ହେଇଛି, ଯିଏ ଆଣିକି ବ୍ୟାଗ୍ଟା ଆଣିକି ରଖୁଥିଲେ ଆଉ ମାଲିକ ଯିଏ, ଦୁଇ ଜଣଙ୍କୁ ଧରା ହେଇକିରି ଅଣା ହେଇଛି।
ଟଙ୍କା କେତେ ଜବତ ହେଇଛି ମ୍ୟାଡ଼ାମ?
ନା, ଟଙ୍କା ଜବତ ହେଇଛି କି? ଟଙ୍କା ଜବତ ହେଇଛି କି?
କ୍ୟାସ୍ ଜବତ ହେଇଛି? କେତେ?
କ୍ୟାସ୍ କେତେ? 1 ଲାଖ କ୍ୟାସ୍ ଜବତ ହେଇଛି।
ଦିଲ୍ଲୀପ କୁମାର ସାହୁ।
କ'ଣ କହିବେ ଆଜି ଯେଉଁ ଘଟଣା ଘଟିଛି?
ଆଜି ଯେଉଁ ଘଟଣା, ଏଇଟା ଗୋଟେ ପ୍ରି ପ୍ଲାନ୍, ଆଙ୍କୁ ଟୋଟାଲ ଫସେଇ ଦିଆଯାଇଛି। ଏ ତିନି ତିନି ଥର ପ୍ରତିନିଧି ସରପଞ୍ଚ ହୋଇଛନ୍ତି। ତାପରେ ବର୍ତ୍ତମାନ ରାତି 12ଟାରେ ଏମାନେ ସ୍କ୍ୱାଡ଼ ଯାଇକି ତାଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ଟଙ୍କା ପଇସା ସେ ଗଣୁଥିଲେ, ବେପାରରୁ ଆସିକି ଟଙ୍କା ପଇସା ଗଣୁଥିଲେ। ତାଙ୍କୁ ରାତି 12ଟାରେ ଅଚାନକ ଚଢ଼ଉ କରିକି ବାଡ଼ିଆ ବାଡ଼ି କରିକି ଟ୍ରଙ୍କ ଭାଙ୍ଗିଛନ୍ତି। ଟ୍ରଙ୍କ ଭାଙ୍ଗିକି ବାଡ଼ିଆ ବାଡ଼ି କରିକି ତାଙ୍କୁ ବର୍ତ୍ତମାନ ଆଣିକି ଆସିଛନ୍ତି। ବର୍ତ୍ତମାନ କାଲିଠୁ ଆଣିକି ଏପର୍ଯ୍ୟନ୍ତ ହେଲାଣି, ବର୍ତ୍ତମାନ ଭିତରେ ପୁରେଇକି ରଖିଛନ୍ତି। ଅବିକା କୋର୍ଟ ଫରୱାର୍ଡ଼ କରିବେ ବୋଲି କହୁଛନ୍ତି। ଆମେ ସେଥିପାଇଁ ଗ୍ରାମବାସୀ ଲୋକ ସବୁ, ପଞ୍ଚାୟତ ଲୋକ ସେଠି ବର୍ତ୍ତମାନ ଉପସ୍ଥିତ ଅଛୁ।
ଆପଣ କ'ଣ
ନିରୀହ ଲୋକଟାକୁ ଆଣିଛନ୍ତି, ଆଉ କ'ଣ କରିବୁ ଆମେ? ନିରୀହ ଲୋକଟାକୁ ଆଣିଛନ୍ତି, ଦୋଷୀ କିଏ ସେଟା ଇନକ୍ୱାରି କରାଯାଉ। ମୁଁ ବର୍ତ୍ତମାନ ଆପଣଙ୍କ ବାଇରେ ମାନେ ଗୋଟେ ବ୍ରାଉନ୍ ସୁଗାର ପକେଇଦେବି, ଆପଣ ଆରେଷ୍ଟ ହେବେ? ମୁଁ ପାଇନା ସେ SP ନା କିଏ ଆସିଥିଲେ ଏଇଟା, ତାଙ୍କୁ ମୁଁ ସେଇଆ କଥା କହିଲି। ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ବାଇରେ ଗୋଟେ ବ୍ରାଉନ୍ ସୁଗାର ଫୋପଡ଼ା ହେଇଯିବ, ଆପଣ ଆରେଷ୍ଟ ହେବେ ନା? ହଁ, ମୁଁ କହିଲି ଆପଣ ମାଟିଆ ପୋଷା ବିଷୟରେ ଆପଣଙ୍କ ଆରେଷ୍ଟ ହେବ, ଆଇନ ଆପଣଙ୍କ ହାତରେ, ଆପଣଙ୍କ ଆରେଷ୍ଟ ହେବେ। ଖାଲି ମିଛକୁ ସତ, ଇଏ କଳାକୁ ଧଳା କରୁଛନ୍ତି, ଇଏ ରୋଲ୍ କରୁଛନ୍ତି, ଆଉ କିଛି ନୁହେଁ। ଏ ପୁରା ପ୍ରି ପ୍ଲାନ୍, କିଛି ଆଜ୍ଞା ଏଥିରେ ନାହିଁ। ନିରୀହ ଲୋକ ଆକୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। କାରଣ ବର୍ତ୍ତମାନ ଆପଣଙ୍କୁ ସେଇ କୋଶ୍ଚିନ୍ କରାଯିବ, ଆପଣଙ୍କ ଶତ୍ରୁ ନା ଅଛନ୍ତି ନା ନାହାନ୍ତି? ଆପଣ କହିପାରିବେ ଆପଣଙ୍କ ଶତ୍ରୁ ଅଛନ୍ତି? ଏମିତି କିଏ ନାହାନ୍ତି ଶତ୍ରୁ କାହା ନାହାନ୍ତି ବୋଲି, ସମସ୍ତଙ୍କ ଶତ୍ରୁ ଅଛନ୍ତି। ଚକ୍ରବ୍ୟୁହ ରଚନା କରାହେଇଛି, ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିକି ମଲା, ସେଇଭଳିଆ ବର୍ତ୍ତମାନ ଆକୁ ଚକ୍ରବ୍ୟୁହ ରଚନା କରାହେଇଛି, ଇଏ ଫସିଯାଇଛି। ଟୋଟାଲ ଇନଭେଷ୍ଟିଗେସନଟା ଠିକ୍ ହଉ। ବର୍ତ୍ତମାନ ଇଏ ଦୋଷୀ ନାଇଁ ନିର୍ଦ୍ଦୋଷୀ, ଆମେ ଦୋଷୀ ଯଦି ଇଏ ଆମର କିଛି କହିବାର ନାହିଁ, ଆରେଷ୍ଟ ହୁଅନ୍ତୁ।
ଦିଲ୍ଲୀପ କୁମାର ମହାପାତ୍ର, ସାନପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ବୋଲଗଡ଼ ବ୍ଲକ। ଏସବୁ ଘଟଣା ଯେତିକି ଆମେ ଅନୁଭବ କରୁଛୁ, ଏ ମୋ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଉଛୁ, ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଖବର ପାଉଛୁ, ଏହା ପୁରା ଟୋଟାଲ ଭିତ୍ତିହୀନ କଥା। ଆଙ୍କୁ ଗୋଟେ ପ୍ରି ପ୍ଲାନିଂ କରିକି ଯିଏ ପ୍ରହ୍ଲାଦ ଆମର ବୀରବର ସାହୁ ଯିଏ ଅଛନ୍ତି, ସେ ତାଙ୍କର ତିନିଥର ଲେଖା ସରପଞ୍ଚ ଥିଲେ ସେ କୁଞ୍ଜୁରୀ ପଞ୍ଚାୟତର, ଜଣେ ବରିଷ୍ଠ ନ୍ୟାୟବିଦ, ଶିକ୍ଷାବିଦ। ଆଙ୍କୁ ଗୋଟେ ଷଡ଼ଯନ୍ତ୍ର କରାଯାଇ 4 ଦିନ ତଳେ ତାଙ୍କର ଆସିଥିଲା ଜଣେ ମିକ୍ସଚର ନେବା ପାଇଁ। ସେ 4 ଦିନ ତଳେ 10 କେଜି ମିକ୍ସଚର ନେଇକି ସିଏ ତାର ଠିକ୍ ଆଉ 2 ଦିନ ପରେ ଆସିଛନ୍ତି ପୁଣି ମିକ୍ସଚର ନେବା ପାଇଁ। ସେ ମିକ୍ସଚରର ସେଇ ତାଙ୍କ ଗାଡ଼ି ଭିତରେ ଗୋଟେ ଡିଜାୟାର ଗାଡ଼ି ଆସିଥିଲା, ସେଇ ଗାଡ଼ି ଭିତରେ ହିଁ ତାଙ୍କର କିଛି ମିକ୍ସଚରରେ ପାଉଡ଼ର ଭର୍ତ୍ତି କରିକି ତାଙ୍କର କାଲି ଯେଉଁ ମିକ୍ସଚର ନେଉଥିଲେ ସେ ମିକ୍ସଚର ଉପରେ ରଖିଦେଇଛନ୍ତି, ଯାହାଦ୍ୱାରା କି ୟାଙ୍କର ଷ୍ଟାଫ୍ ଗୋଟେ ପ୍ରି ପ୍ଲାନିଂ ପ୍ରପୋଜାଲ୍, ପୁରା ପ୍ଲାନିଂ ପ୍ରପୋଜାଲରେ ତାଙ୍କୁ ଫସାଯାଇଛି। ଏଠି ତାଙ୍କ ସ୍ଥାନୀୟ ବାସିନ୍ଦା, ତାଙ୍କ ଗ୍ରାମର ଗ୍ରାମବାସୀ ବୃନ୍ଦ, ମହିଳାମାନେ ଆସିକି ମାନେ ଅବରୋଧ କରୁଛନ୍ତି। ଆପଣମାନେ ପଚାରିପାରିବେ ଆଜ୍ଞା, ସେଇ ପଞ୍ଚାୟତରେ ସେ ଲୋକ କ'ଣ, ସେ ଲୋକ ଲୋକଙ୍କ ପାଇଁ କ'ଣ କରିଥିଲା, ଆଉ ସେ ଲୋକ ଆଜି ଏ ପାଉଡ଼ର ବେପାର କରୁଛି। ଏହା ଗୋଟେ ସାଧାରଣ ଭାବେ ଆମକୁ ଗୋଟେ କୋଶ୍ଚିନ୍ ସୃଷ୍ଟି କରିଛି। ଆମକୁ ମ୍ୟାଡ଼ାମ୍ ଯାହା ଆଲୋଚନା କଲେ, ଆମ ସହିତ କହିଲେ ଯେହେତୁ ସେଠୁ ଏତେ ବିପୁଳ ପରିମାଣରେ ଏଇ ପାଉଡ଼ର ବାହାରିଛି, ତ ଆମେ ଆକ୍ୟୁଜ୍କୁ ପ୍ରାଥମିକ ସ୍ତରରେ ଭାବୁଛୁ ଯେ ସେ ଏଥିରେ ଇନଭଲ୍ଭ ଅଛନ୍ତି ବି, କିନ୍ତୁ ତାଙ୍କୁ କହିନାହାନ୍ତି ଯେ ଏଥିରେ ଆମେ ୟାଙ୍କୁ ଇଏ କରିବୁ ବୋଲି।
ନିରୀହ ଲୋକଙ୍କୁ ସମସ୍ତେ କହିବା କଥା ଦୋଷୀ ସାବ୍ୟସ୍ତ ହେବ, ତା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ସେ ଜଣେ ଗୋଟେ ପ୍ରତିଷ୍ଠିତ ମିକ୍ସଚର ଫ୍ୟାକ୍ଟ୍ରି ବ୍ୟବସାୟୀ ଜଣେ। ଆଜିକି 30 ବର୍ଷ ଧରି ସେ ଖୋର୍ଦ୍ଧା ମାର୍କେଟରେ ସବୁ ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ସେ ବ୍ୟବସାୟ କରୁଛି, ହୋଲସେଲ୍ ମାର୍କେଟ ସହିତ। ତାକୁ ଗୋଟେ ଯୋଜନାବଦ୍ଧ ଭାବେ କୌଣସି ଆକ୍ରୋଶ ରଖି ତାର ମିକ୍ସଚର ପ୍ୟାକେଟରେ ବ୍ରାଉନ୍ ସୁଗାର ଭର୍ତ୍ତି କରି ତାକୁ ତା ବାରଣ୍ଡାରେ ପକାଇ ଦେଇ ତାକୁ ଉଠେଇ ଆଣିଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା। ତେଣୁ ଗ୍ରାମବାସୀମାନେ, ଅଞ୍ଚଳବାସୀ ଆସିଥିଲେ, ଆମେ ଆସିଥିଲୁ ତା ପାଇଁ ନ୍ୟାୟ ମାଗିବା ପାଇଁ। ଯଦି ସେ ପ୍ରକୃତରେ ବ୍ୟବସାୟ କରୁଛି, ତାର ପୂର୍ବ ପର ଦେଖ, ଜିନିଷ ଦେଖ ନାଇଁ, ଯିଏ ଇନଫର୍ମାଣ୍ଟ କରିଛି ଆପଣ ତାକୁ ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କରି ପଚାରନ୍ତୁ। ଇଏ ଲୋକଟି ଯଦି ବ୍ୟବସାୟ କରୁଛି ତାହେଲେ ବନ୍ଧା ହେଇକି ଯାଉ, ଯଦି ଏ ବ୍ୟବସାୟ ନ କରୁଛି ବ୍ରାଉନ୍ ସୁଗାର ବ୍ୟବସାୟ, ତା ପ୍ରତି ବିଚାର କରାଯାଉ। କିନ୍ତୁ ନିରୀହ ଲୋକକୁ ଦୋଷୀ ଦଣ୍ଡ ପାଉ, ନିରୀହ ଲୋକ ଦଣ୍ଡ ନ ପାଉ। ପରନ୍ତୁ ତଦନ୍ତରେ ଯଦି ସେ ଦୋଷୀ ତାହେଲେ ବନ୍ଧା ହେଇକି ଯାଉ, କିଛି ଆପତ୍ତି ନାହିଁ। ଯଦି ତାକୁ ଯୋଜନାବଦ୍ଧ ଫସେଇ ଦିଆଯାଇଥିବ ତାହେଲେ ତାକୁ ମୁକୁଳେଇ ଦିଆଯାଉ। ଏଇଟା ହେଉଛି ଅଞ୍ଚଳବାସୀଙ୍କ ତରଫରୁ ଦାବି।
କୁଞ୍ଜୁରୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପରମାନନ୍ଦ ସାହୁ। କାଲିର ଏଇ ଯେଉଁ ଘଟଣା ଘଟିଛି, ମୁଁ ବି ସେ ଗାଁର ପୋଡ଼ାପାଟଣାର ବୀର ସାହୁ ଜଣେ ପ୍ରତିଷ୍ଠିତ ରାଜନୀତିଜ୍ଞ। ତାଙ୍କ ଭାଇ ଥରେ ସରପଞ୍ଚ, ତାଙ୍କ ଭାଇ ବୋହୂ ବି ଥରେ ସରପଞ୍ଚ। ଯେହେତୁ ତାଙ୍କର ତିନୋଟି ପିଲା ପ୍ରତିନିଧିତ୍ୱ କରନ୍ତି, ସମାଜସେବୀ, ବେଗୁନିଆ ବୋଲଗଡ଼ରେ ସମସ୍ତେ ତାଙ୍କୁ ଜାଣନ୍ତି, ପ୍ରତିଷ୍ଠିତ ମିକ୍ସଚର ଫ୍ୟାକ୍ଟ୍ରିର ହେଉଛି ମାଲିକ ଆଉ ଜଣେ ଭଲ ରାଜନୀତିଜ୍ଞ ଆଉ ଚାଷୀ ବି ମଧ୍ୟ, ଭଲ ଚାଷୀ ଜଣେ। ତାଙ୍କୁ ଯିଏ କାଲି ମିକ୍ସଚର ନେବା ପାଇଁ ଆସିଥିଲା, ବ୍ରାଉନ ସୁଗାର ବେପାରୀ ତାଙ୍କୁ ଧରେଇଛି। ଯିଏ ବ୍ରାଉନ ସୁଗାର ବେପାର କରୁଛି, ଯାହାର ପ୍ରଫେସନାଲ, ସିଏ ମିକ୍ସଚର ବେପାର କରିକି ପ୍ରତିଷ୍ଠିତ ମିକ୍ସଚର ବେପାରୀଙ୍କି ଏକଥାରେ ତାଙ୍କୁ ଫସେଇ ଦିଆଯାଇଛି। ଏ ଟୋଟାଲ ଜନସାଧାରଣଙ୍କୁ ଆମ ଗ୍ରାମର ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ପଚାରନ୍ତୁ। ଏଟାର ଗୋଟେ ଯୋଜନାବଦ୍ଧ ଭାବରେ ସମସ୍ତେ ମିଶିକି ବୀର ସାହୁଙ୍କୁ ଧରିଛନ୍ତି।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।